ସକାଳେ ତାକୁ ମାରିଦେଲେ, ଆମେ ତ ସେଇ ବାଟରେ ଯାଉଛୁ, କାଲି ସକାଳେ ଆମକୁ ନାଇଁ ମାରିବେ? ପଛରେ ଏମିତି ଅନ୍ଧାର ରାସ୍ତା, ପଛରେ ଠିଆ ହେଇକି ଛୁରୀଟାକୁ ଫୋପାଡ଼ି ଦେବେ, ମରିଗଲୁ ନା କ'ଣ? କେମିତି ମରିଗଲେ? ଆମ ଫ୍ୟାମିଲିକି ପୁରା ସେ ଟାର୍ଗେଟ୍ କରୁଛନ୍ତି, ଆମର ପୁରା ଅଲ୍ ଫ୍ୟାମିଲିକି ସମସ୍ତଙ୍କୁ। ଆମକୁ ନ୍ୟାୟ ଦରକାର। ଆମର ଯୋଉଠି ବି ଯାହା ହେବ, ତାଙ୍କର ସମସ୍ତେ ଦାୟୀ ହେବେ। ଯେତେବେଳେ ବି ଆମର ଯାହା ହେବ, କେବଳ ତାଙ୍କରି ଦାୟୀ ହେବେ, ଆଉ କେହି ନୁହଁ। ମାରିକି ଗଣେଶର ସ୍ତ୍ରୀ ଆସିକି କହୁଛି ମୋତେ ରେପ୍ କରିଦେଇଛି, ମୋ ଝିଅକୁ ରେପ୍ କରିଛି, ମୋତେ କମେଣ୍ଟ ମାଇଲା, ଆସିକି ରେପ୍ କେସ୍ ଦେଉଛି। ସେଥିପାଇଁ ଡିଏନ୍ଏ ଟେଷ୍ଟ ବି କରିବା ଦରକାର ତାର, ତା ଝିଅର। କଲ୍ୟାଣୀ ପ୍ଲାଜା ଆନେକ୍ସରେ ସିଏ ବି ରୁହନ୍ତି। ୟାଙ୍କୁ 5-6 ଦିନ ହେଲା କ'ଣ ମେଣ୍ଟେନାନ୍ସ ବୁଝିବାକୁ ରଖିଥିଲେ। ଇଏ କ'ଣ ଗାଡ଼ି, ଇଏ ସିଏ କାର୍, ଯେହେତୁ ଲୋକ ଭଡ଼ା ରହୁଛନ୍ତି ମାନେ ଗାଡ଼ି ରହିବ, ଜିନିଷ ତାଙ୍କର ରହିବ। ଇଏ କହିବେ ଗାଡ଼ି ରହିବନି ପାର୍କିଂରେ, ଚପଲ ରହିବନି ତଳେ, ଷ୍ଟାଣ୍ଡରେ ରହିବ। ତମେ ଗୋଟେ ଷ୍ଟାଣ୍ଡ ଆଣିକି ଦଉନ, ଆମେ ରଖିବୁ।
କିଏ କହୁଥିଲେ କଥା?
ଗଣେଶ ମଲ୍ଲିକ କହୁଥିଲେ, ଯିଏ ସେଇଠି ଏବେ ବୁଝୁଛନ୍ତି ମେଣ୍ଟେନାନ୍ସ କଥା।
ଗଣେଶ ମଲ୍ଲିକ କିଏ?
ଏଇ 5-6 ଦିନ ହେଲାଣି ସିଏ ତାକୁ କହିଲେ ଯେ ତମେ ଗାଡ଼ି କାଢ଼। ଇଏ କହିଲା ମୁଁ ଗାଡ଼ି କାଢ଼ିବିନି, ମୁଁ ଗାଡ଼ି କେଉଁଠି ରଖିବି? ସେଇ କଥାକୁ ନେଇକି ତାଙ୍କର ଝଗଡ଼ା ଝାଟି ହେଇଛି। ସନ୍ଧ୍ୟାବେଳେ ବି ସେଇଠି କହୁଥିଲେ ଯେ ଆଜି ସନ୍ଧ୍ୟାବେଳେ କିଛି ଝଗଡ଼ା ଜୋରସୋର ହେବ। ମୁଁ ଏତିକି କଥା ଶୁଣିଥିଲି, ତାପରେ ମୁଁ ମୋର ପଳେଇ ଆସିଲି। ତାପରେ ଗଲା ବେଳକୁ ଶୁଣିଲା ବେଳକୁ ଦୁଇ ଜଣଙ୍କୁ ଛୁରୀ ଭୁସିକି ମାରିଦେଇଛନ୍ତି ଯେ ଗଣେଶ ମଲ୍ଲିକ ମାରିଛି, ତା ଭାଇ ପାପୁନି ମଲ୍ଲିକ ମାରିଛି।
କିଏ ମାରିଛନ୍ତି?
ଆମର ସେ କୁହା ନିଜ ଘର, ଆମେ ଏବେ ଯାଇଥିଲୁ ସେଠିକି, ଆମର ଟିକେ ଘର କାମ ହେଉଛି ବୋଲି ଆମେ ପଳେଇଥିଲୁ।
ଆଜ୍ଞା, ଏ ମର୍ଡର କେତେ ସମୟରେ ମାରିଲେ?
ସେଇ 7ଟା, 6ଟା 7ଟା ଭିତରେ, 7ଟା।
ପୂର୍ବରୁ କେତେ ଦିନ ଏ ଘଟଣାକୁ ସବୁ ଆଧାର କରି ଗଣ୍ଡଗୋଳ?
ସିଏ ଏଇ 6-7 ଦିନ ହେଲାଣି ତାଙ୍କର ଏଇସବୁ ହେଇଛି।
6-7 ଦିନ ହେଲା ଘଟଣାକୁ ନେଇକି ଆପଣ ଥାନାରେ ଅଭିଯୋଗ କରିଥିଲେ ଯେଉଁ ଆପଣଙ୍କ
ସିଏ ଗାଡ଼ି ପାର୍କିଂ ତାକୁ କୁହନ୍ତି, ସିଏ କୁହେ ମୁଁ କାଢ଼ିବିନି। ଏଇ କଥାକୁ ନେଇକି ଆଉ କ'ଣ ଆସିକି ଥାନାରେ ଦେବେ କି? ସିଏ ଚୁପ୍ ହେଇକି ରୁହନ୍ତି। ତାଙ୍କର କ'ଣ ଆଜି ଝଗଡ଼ା ଝାଟି ହେଇଛି, ତାକୁ ସିଧା ଯାଇକି ପୁଣି ଚିକେନ୍ ଦୋକାନ, ସେ ଜିତୁ ଚିକେନ୍ ଦୋକାନ ଦେଇଛି ସେଇଠି, ତା ଚିକେନ୍ ଦୋକାନ ପାଖରେ ଗୋଟେ ଦୋକାନଠି ସେ ବସିଥିଲେ। ଏସବୁ ଡକାଡକି ହେଇକି ତା ସ୍ତ୍ରୀ ଫୋନ୍ କରିକି କହିଛି ତା ଭଉଣୀମାନଙ୍କୁ, ତୋ ଭାଇକି ବାଡ଼େଇକି ମାରିଦେବୁ, ତୋ ଭାଇକି ଜଗେ, ତା ବାପାକୁ ବି କହିଛନ୍ତି। ଯାଇକି ଏମାନେ ଛୁରୀ ଭୁସି ଦେଇଛନ୍ତି। ଗଣେଶ ମଲ୍ଲିକ, ତା ଭାଇ ପାପୁନି ମଲ୍ଲିକ, ତାଙ୍କ ଘର ପୁରା ଅଲ୍ ଫ୍ୟାମିଲି ସମସ୍ତେ ଅଛନ୍ତି।
ଏ ପାର୍କିଂ ସ୍ପଟରେ ମର୍ଡର ହେଇଥିଲା?
ସେଇ ପାର୍କିଂ ନାଇଁ, ପାର୍କିଂରୁ ଟିକେ ବାହାରେ, ପୁରା ଗେଟ୍ ବାହାରେ ଆସିକି ମାରିଛନ୍ତି ତାକୁ।
କ'ଣ ଚାହୁଁଛନ୍ତି?
ଆମ ପୁଅକୁ ନ୍ୟାୟ ଦରକାର। ଆମ ପୁଅ ତ ଆଉ ଆସିବନି ନା। ତାଙ୍କ ଅଲ୍ ଫ୍ୟାମିଲିକି ପୁରା ଫାଶୀ ଦିଆହଉ, ନହେଲେ ଏଇଠି ସମସ୍ତେ ପେଟ୍ରୋଲ ଢାଳିକି ମରିବେ, ନହେଲେ କେହି ଛାଡ଼ିବେନି କାହାକୁ। ଯୋଉ ତା ମାରିକି ଗଣେଶର ସ୍ତ୍ରୀ ଆସିକି କହୁଛି ମୋତେ ରେପ୍ କରିଦେଇଛି, ମୋ ଝିଅକୁ ରେପ୍ କରିଛି, ମୋତେ କମେଣ୍ଟ ମାଇଲା, ଆସିକି ରେପ୍ କେସ୍ ଦେଉଛି। ସେଥିପାଇଁ ଡିଏନ୍ଏ ଟେଷ୍ଟ ବି କରିବା ଦରକାର ତାର, ତା ଝିଅର। ଟୋଟାଲି ଫାଶୀ ଦିଆହଉ ତାଙ୍କୁ, ନହେଲେ କେହି ଏଠୁ ଉଠିକି ଯିବେନି।